ଗାର୍ଲଫ୍ରେଣ୍ଡର ଜନ୍ମଦିନ ନିଆରା ଭାବେ ପାଳିବାକୁ ଯୋଜନା କରିଥିଲା ଗ୍ୟାଙ୍ଗଷ୍ଟର। ସେଥିଲାଗି 12ଟି କଳା ସ୍କର୍ପିଓର କାରକେଡ୍ ବାହାର କରିଥିଲା ଆଉ ଷ୍ଟଣ୍ଟ ଦେଖାଇ ରିଲ୍ସ କରିଥିଲା। ଆଉ ଭିଡ଼ିଓ ଭାଇରାଲ ପରେ ବନ୍ଧା ହେଲା ଗ୍ୟାଙ୍ଗଷ୍ଟର। ଗାର୍ଲଫ୍ରେଣ୍ଡର ବାର୍ଥଡେକୁ ନିଆରା ଢଙ୍ଗରେ ପାଳିବାର ମଉଜ ଛଡ଼ାଇଦେଲା କାନପୁର ପୁଲିସ। ଗ୍ୟାଙ୍ଗଷ୍ଟର ଅଜୟ ଠାକୁରକୁ ଗିରଫ କରିଛି ପୁଲିସ। ସ୍କର୍ପିଓରେ କଳା ଚଷମା ପିନ୍ଧି ଗାର୍ଲଫ୍ରେଣ୍ଡ ବି ନିଆରା ଅନ୍ଦାଜରେ ଲୁକ୍ ଦେଇଥିଲେ। ଆହୁରି ରୋଚକ କଥା ହେଉଛି, ପୁଲିସ ଯେତେବେଳେ ଅଜୟ ଠିକଣାରେ ରେଡ୍ କରିଥିଲା, ସେତେବେଳେ ଭୟରେ ଗଛରେ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲା ଅଜୟ। ପୁଲିସ ବହୁ କସରତ ପରେ ଯେତେବେଳେ ଅଜୟକୁ ଧରିଥିଲା, ସେତେବେଳେ ଅଜୟ ପୁଲିସ ଉପରକୁ ଇଟାରେ ଆକ୍ରମଣ କରିବାକୁ ପଛାଇ ନଥିଲା। ତା ସହ ଫେରାର ହେବାକୁ ଉଦ୍ୟମ କରି ନିଜ ମୁଣ୍ଡକୁ ଇଟାରେ ମାରି ଆହତ ହୋଇଥିଲା। ପୁଲିସ ସାମ୍ନାରେ କିନ୍ତୁ କୌଣସି ଫନ୍ଦି ଚାଲିଲାନି। ସବା ଆଗରେ ଥିବା ଗାଡ଼ିରେ ଅଜୟ ଠାକୁର ବସିଥିଲା, ତା ପାଖରେ ତା ଗାର୍ଲଫ୍ରେଣ୍ଡ ବସିଥିଲା। ଯେଉଁ ସବୁ ସ୍କର୍ପିଓରେ ଷ୍ଟଣ୍ଟ ହେଉଥିଲା, ସେ ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍ ଗାୟବ ଥିଲା। ସମସ୍ତ ଗାଡ଼ି କାନପୁର ଡିସିପି ସାଉଥ ଅଫିସ ପାଖ ଦେଇ ଯାଇଥିଲା। ଷ୍ଟଣ୍ଟ ବି ଜାରି ଥିଲା। ଭିଡ଼ିଓ ଭାଇରାଲ ପରେ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଏହାକୁ ନେଇ ଆପତ୍ତି ଜାହିର କରିଥିଲେ। ଏହାପରେ ପୁଲିସ ଅଜୟକୁ ବାନ୍ଧିଛି।
एक वीडियो वायरल हो रहा था जिसकी जानकारी की गई तो अजय ठाकुर नामक व्यक्ति का था, जो थाना बर्रा का रहने वाला है और उस पर दो दर्जन से अधिक मुकदमे पंजीकृत है। थाना बर्रा का हिस्ट्री शीटर भी है, उस पर गैंगस्टर और जिला बदर की कार्रवाई भी की गई है। चूँकि वो 6 माह के लिए जेल बदर किया गया है, उसके बावजूद भी वो इसी क्षेत्र में भ्रमणशील है। तत्काल पुलिस के द्वारा उसके घर पर तलाश के लिए टीम भेजी गई। टीम के द्वारा वो देखकर घर के अंदर भाग गया अजय ठाकुर और पुलिस उसे गिरफ्तार ना करे इसके लिए उसने अपने सर पे एक पत्थर मारा और पुलिस को डराने का प्रयास किया, धमकाया। उसके बाद फिर पुलिस ने जब अरेस्टिंग करने के प्रयास किया तो वो छत पर चढ़ के छत से कूदने का प्रयास किया। पुलिस ने बड़ी हिकमत अमली से उसे पकड़ा। इस पकड़ के पुलिस के द्वारा उसे अरेस्ट किया गया।
ଅଜୟ ଠାକୁର କାନପୁରର ଜଣେ ଗ୍ୟାଙ୍ଗଷ୍ଟର ଅଟେ। 2 ବର୍ଷ ପୂର୍ବରୁ ଡାକ୍ତର ଦମ୍ପତିଙ୍କ ନାବାଳିକା ଝିଅକୁ ଅସଦାଚରଣ ମାମଲାରେ ଗିରଫ ହୋଇଥିଲା ଅଜୟ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।